ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପଥୁରିଆ ଅଞ୍ଚଳ ଭାବେ ପରିଚିତ ଗଡ଼ପୋଖରୀ ପଞ୍ଚାୟତ ବଡ଼ଦାଣ୍ଡ ହରିଜନ ସାହିରେ 1 ଲକ୍ଷ ଲିଟର ପାଣି କ୍ଷମତା ସମ୍ପୂର୍ଣ୍ଣ ଟାଙ୍କି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗଡ଼ପୋଖରୀ ସରପଞ୍ଚ ଗଜେନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ସଂସ୍କୃତି, ଓଡ଼ିଆ ଭାଷା, ସାହିତ୍ୟ ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ ଏବଂ 2 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାଣିଜଳ ପ୍ରକଳ୍ପରେ 2000 ଲୋକେ ଉପକୃତ ହେବେ ବୋଲି କହିଥିଲେ। ଦିନକୁ 8 ଘଣ୍ଟା ପାଣି ଯୋଗାଇବାକୁ ଥିଲାବେଳେ 327ଟି ଜଳଷ୍ଟାଣ୍ଡ ରହିଥିଲା ବେଳେ 2,00,2230 ଲିଟର ପାଣି ଯୋଗାଇବ ବୋଲି ଏସ୍ଡିଓ ରୂପ୍ୟରଞ୍ଜନ ବେହେରା ପ୍ରକାଶ କରିଥିଲେ। ସେହିପରି ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଦ୍ୱାରା କୁପାରୀ, ବାଉଁଶଗଡ଼ିଆ, ଗଡ଼ପୋଖରୀ, ହରିପୁର, କଇଥଗଡ଼ିଆ ଅଞ୍ଚଳରେ 50ଟି ନଳକୂପ ଶୁଭ ଦେଇଥିଲେ। Bureau report, Abhay news.